ଆମେରିକାକୁ ତାଲିବାନର ଖୋଲା ଚେତାବନୀ, ଆଫଗାନିସ୍ତାନ ଛାଡ଼ ନହେଲେ ଭୋଗିବ। ସେନା ପ୍ରତ୍ୟାହାର ସମୟସୀମା ନେଇ ତାତିଲା ତାଲିବାନ। ସମୟସୀମା ବଢ଼ାଇବା ନେଇ ତାଲିବାନ ଅମଙ୍ଗ। ଆମେରିକାର ସ୍ଥିତି ଦେଖିଲେ ଏବେ ଶିବ ଓ ଭସ୍ମାସୁର ଉପାଖ୍ୟାନ କଥା ମନକୁ ଚାଲି ଆସୁଛି। ଯେଉଁ ତାଲିବାନକୁ ଖୁଆଇ ପିଆଇ ବଡ଼ କରିଥିଲା ଆମେରିକା, ସେଇ ତାଲିବାନ ଭସ୍ମାସୁର ଭଳି ଆମେରିକାକୁ ଏବେ ଚେତାବନୀ ଦେଇଛି। ଆଫଗାନିସ୍ତାନରୁ ପର୍ଯ୍ୟାୟକ୍ରମେ ଆମେରିକା ସେନା ପ୍ରତ୍ୟାହାର କରୁଛି। ଆଉ ଆସନ୍ତା 31 ତାରିଖ ସୁଦ୍ଧା ସେନାଙ୍କୁ ଫେରାଇ ନେବା ପାଇଁ ସମୟସୀମା ଥିବାବେଳେ ଆବଶ୍ୟକ ପଡ଼ିଲେ ଏହାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ଏହାକୁ ନେଇ ଚିହିଁକି ଉଠିଛି ତାଲିବାନ। ସମୟ ଭିତରେ ଆଫଗାନିସ୍ତାନ ଛାଡ଼ିବାକୁ ଚେତାବନୀ। ତାଲିବାନ କହିଲା, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। ସ୍କାଏ ନ୍ୟୁଜ୍କୁ ସାକ୍ଷାତକାର ଦେଇ ତାଲିବାନ ମୁଖପାତ୍ର କହିଛନ୍ତି, ଯଦି ଆମେରିକା ସେନା ଫେରାଇ ନେବା ପାଇଁ ଅଧିକ ସମୟ ନିଏ, ତେବେ ଏହାର ପ୍ରତିକ୍ରିୟା ଦେଖିବାକୁ ପଡ଼ିବ। ସ୍ଥାନାନ୍ତରଣ ପାଇଁ ଯଦି ଅଧିକ ସମୟ ଦରକାର ବୋଲି ପ୍ରଶ୍ନ କରାଯାଏ, ତେବେ ଏହାର ଉତ୍ତର ନା ହେବ ବୋଲି ସେ କହିଛନ୍ତି। ତାଲିବାନର ଏଭଳି ଆଭିମୁଖ୍ୟ ଭିତରେ ଆଗକୁ କଣ ହେବ ତାହା ଅଗଷ୍ଟ 31 ତାରିଖ ପରେ ଜଣାପଡ଼ିବ। Bureau report, Odisha Reporter.